ମହାଦେବଙ୍କ କଥାକୁ ପାର୍ବତୀ ସହଜରେ ଗ୍ରହଣ କରିପାରିଲେ ନାହିଁ କି ବିଶ୍ୱାସ କଲେ ନାହିଁ କି ମାନିଲେ ମଧ୍ୟ ନାହିଁ। आजकल की व्यक्ति को सच बोलने से नुकसान होता है और झूठ बोलने से फायदा होता है। राम ब्रह्म नहीं है, वह विचार सती की मन में आ गया। ସେ ମାନିଲେ ନାହିଁ, ଏ ରାମ ଭଗବାନ ନାହିଁ ବୋଲି ସେ ପ୍ରମାଣ କଲେ। ତେବେ ତାଙ୍କୁ ଯଦି ମୁଁ ମାନିବି, କିନ୍ତୁ ପରୀକ୍ଷା କେ ପଶ୍ଚାତ, ପରୀକ୍ଷା ପରେ ଯାଇ ମୁଁ ତାଙ୍କୁ ଭଗବାନ ବୋଲି ମାନିବି। ଯଦି ସେ ପ୍ରକୃତରେ ବିଷ୍ଣୁ ଭଗବାନ ହୋଇଥିବେ, ସେ ମୋତେ ସୁନିଶ୍ଚିତ ଜାଣିପାରିବେ। ଆଉ ଯଦି ସେ ଭଗବାନ ହୋଇନଥିବେ, ତେବେ ସେ ମୋତେ କଦାପି ଜାଣିପାରିବେ ନାହିଁ। ଏହି କଥା ପାର୍ବତୀ ମହାଦେବଙ୍କୁ କହୁଛନ୍ତି। ତାପରେ ପାର୍ବତୀ କ'ଣ କରିଛନ୍ତି ନା, ସ୍ୱୟଂ ଦେଖନ୍ତୁ, ଏଇଟା ଭାରି ସୁନ୍ଦର କଥା। ସ୍ୱୟଂ ପାର୍ବତୀ ମାତା ଯେତେବେଳେ ରାମ ଭଗବାନଙ୍କୁ ଜାଣିପାରୁନାହାନ୍ତି, ଆମେ କିପରି ଜାଣିପାରିବା ଭଗବାନଙ୍କୁ? ଆମେ ତ ଏକ ସାଧାରଣ ମନୁଷ୍ୟ, ତେଣୁ ଆମେ ତାଙ୍କୁ ଜାଣିପାରିବା ନାହିଁ। ନାସ୍ତିକମାନଙ୍କୁ ଭଗବାନ କେବେ ଦେଖାଯାଏ ନାହିଁ। ଯେଉଁମାନେ ନାସ୍ତିକ, ତାଙ୍କୁ ଭଗବାନଙ୍କୁ କେବେ ଦେଖାଯିବ ନାହିଁ, ସେମାନଙ୍କୁ ଦେଖାଯିବ ପଥର। ନାସ୍ତିକମାନଙ୍କୁ ସମସ୍ତ ସ୍ଥାନରେ ଭଗବାନଙ୍କୁ ଦେଖାଯାଏ ନାହିଁ, କିନ୍ତୁ ଯେଉଁମାନେ ଆସ୍ତିକ, ସେମାନେ ସବୁ ସ୍ଥାନରେ ହିଁ ଭଗବାନଙ୍କୁ ଦେଖିପାରନ୍ତି। ସବୁ ସ୍ଥାନରେ ହିଁ ଭଗବାନଙ୍କୁ ସେମାନେ ଦେଖିପାରିବେ। ତେଣୁ ଚାଣକ୍ୟ ବି ଭାରି ସୁନ୍ଦର କଥା କହିଛନ୍ତି, ନ ଦେବ ବିଦ୍ୟତେ କାଷ୍ଠେ ନ ପାଷାଣେ କହିଛନ୍ତି। ତେଣୁ ଦେବତା ମାନେ ଯେଉଁ ସବୁ ସ୍ଥାନରେ ହିଁ ଦେଖାଯାଆନ୍ତି।